ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ, ବହୁତ ଜୋର ବର୍ଷା ପବନ ଆଇଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋର ବର୍ଷା ପବନ ଆସିଛି। ଆଉ ଆଜି ତ ଲାଗୁଛି ବହୁତ ଜୋରେ ମାନେ ଝଡ଼ ତୋଫାନ ହେବାର ଅଛି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି, ଚାଲନ୍ତୁ ଦେଖିବା। ହେ ଭଗବାନ, ଦେଖନ୍ତୁ ବର୍ଷାରେ କେଉଁଭଳି ଭାବରେ ହେଇଯାଇଛି। ଆମର ଏଠି ମେସିନ୍ ଉପୁଡ଼ି ପଡ଼ିଛି।
ଲେମ୍ବୁ।
ଏଇଟା ପପାୟା ଗଛ ଭାଙ୍ଗି ପଡ଼ିଛି। ଦେଖନ୍ତୁ କ'ଣ ହେଇଛି, ଦେଖନ୍ତୁ ସବୁ। ଏଠି ସବୁ କେମିତି ହେଇଛି। ଆମ୍ବ ସବୁ ଦେଖନ୍ତୁ ପଡ଼ିକି କ'ଣ ହେଇଛି। ଦେଖନ୍ତୁ ଆଜିର ଏତେ ବଡ଼ ଝଡ଼ ବର୍ଷାର କେମିତି ସବୁ କ'ଣ ହେଇଯାଇଛି ଦେଖନ୍ତୁ।
ଏଇ ଲେମ୍ବୁ, ଏଇ ଲେମ୍ବୁ ନେ।
ଦେଖନ୍ତୁ ଆମ ଝିଅ ଏଠି ଆମ୍ବ ତୋଳିବାରେ ବ୍ୟସ୍ତ ପୁରା। ଲେମ୍ବୁ ସବୁ ଖସି ପଡୁଛି। ଏଠି କେତେଟା ଆମ୍ବ, ସବୁ ଆମ୍ବ ଖସି ପଡୁଛି ବୋଧେ।
ଏଇଠିକି ଆଣ।
ଦିଦି ବାଡ଼ ଗଳି ଧନ ହାଇଲ ଆମ୍ବ ପଡ଼ିବ ଏଠି। ଦେଖନ୍ତୁ କେତେ ବଡ଼ ପପେୟା ଗଛରେ ଏଠି ଗଡ଼ି ପଡ଼ିଛି। କେତେ ବଡ଼ ବଡ଼ ପପେୟା ଏଠି ହେଇଛି ଦେଖନ୍ତୁ। ଲାଇନ୍ ଆମ ଲାଇନ୍ ତାର ଛିଡ଼ିକି ପୁରା ମାନେ ଇଏ ହେଇଯାଇଛି। ହେଇଲୋ ଆମ୍ବ ଦେଖ ଭିତରେ କେତେ। ଏଇଟା ଗୋଟେ ଆମ୍ବ, ହାଇ ଗୋଟେ ଆମ୍ବ ହାଇ। ଧନ କାଦ ବହୁତ।
କଣ୍ଟା ଫୁଟିଗଲା ମୋ।
କେତେ ଆମ୍ବ ସବୁ ପଡ଼ିଛି ଦେଖ। ସବୁ ଆମ୍ବ ଆଜି ଖସି ପଡ଼ିଲା। ମୁଁ ବି ଦିଟା ଆମ୍ବ
ଏଠିକି ଟେକି ଆଣ ଭାଇ।
ଗୋଟେ ବାଲ୍ଟି ଏଠି ରଖା ହେଇଛି ନା।
ଏଇଠି ଆଣିବା କହୁଛି।
ଗଛରେ ଏତେ ଆମ୍ବ ହେଇଥିଲା, ସବୁ ଆଜି ପବନର ଝଡ଼ି ପଡ଼ିଲା। ସେଇଠି ଗୋଟେ କି ତାର ଲୋ?
ଝଡ଼ି ପଡ଼ିଲା ବୋଲି କହିବ କାହିଁକି?
ସେଇଠି ତାରଟା ବନ୍ଧା ହେଇଥିଲା ଏଠି। ସେଇଠି ରଖ। ବାପା ଆରପଟେ ଯାଉନ ସେପଟେ। ହାଇ ପପିଆ ମପିଆ ଖସି ପଡ଼ିକି ପୁରା ବାର ବାଜିଯାଇଛି।
ପଣସଟା ଅଛି ନା?
ହଁ, ପଣସଟା ଅଛି। ସେପଟେ ଯାଇ ହବନି ଏଇନା। ମୁଁ ଯାଉଛି ଆର ବାଟେ ବୁଲିକି ଯିମି ଯାଉଛି। ଦି ଆସୁନ, ପପିଆ କେତେ ପଡ଼ିଛି ନେଇ ଆସି ଆସ। ଦି ମାଙ୍କ ଏପଟେ ଆମ୍ବ ଢୁଣ୍ଡୁଥାନ୍ତୁ। ଦେଖନ୍ତୁ ଆମର ଚଢ଼େଇ ଘର, ଚଢ଼େଇ ଗୁଡ଼ା ଅଛନ୍ତି ନା କୁଆଡ଼େ ଗଲେ? ହଁ, ଯାଉଛି ଯାଉଛି। ଦେଖନ୍ତୁ ଦେଖନ୍ତୁ, ଦିଦି ଏଠି ଅମୃତଭଣ୍ଡା ଗଛଟିକୁ ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇଠି ରଖୁନୁ ଧନ। ଏଠି ଅମୃତଭଣ୍ଡା ଖୁଣ୍ଟିଆରେ ବ୍ୟସ୍ତ। ପଡ଼ିଯିବ ପଡ଼ିଯିବ। ମୁଁ ଟିକେ ହେଲ୍ପ କରିଦିଏ।
ତମେ ତ ମାଗି ପକେଇବ।
ର ଏଇଟା ମୋ।
କାମ ଲାଗିବ। ଏଟା ଦି ଖଣ୍ଡ କରିଦେ, କାଢିଦେ, ଭଲ ହବ। ଏଟା ଗୋଟା କି ହବ ନା ଏଟା ଅମୃତଭଣ୍ଡା
କେତେ ଅମୃତଭଣ୍ଡା ହେଇଥିଲା
ହେଇଥାନ୍ତା ବଡ ବଡ ଆହୁରି।
ଆଜି। ବେଲେ ସେ ଯୋଉ ହାଟ ନା କ'ଣ ସେଠି ହାଟ ହେଇଥିବ ନା ଏ ଯୋଉ
ହାଟ ନଉନାହାନ୍ତି, 10 ଟଙ୍କା 5 ଟଙ୍କା କହିବେ ତା ଅଧିକା।
ଥାଉ, ଆମର ଫ୍ରିଜ ଅଛି।
ସେଟା ଟେକିନେ, ସେଟା ଟେକିନେ।
ଦେଖନ୍ତୁ ମୁଁ ଆଣିକି ଏପଟେ ସବୁ ପକଉଛି। ସେଠି ମିଟରରୁ ବାହାରି ଯାଇଛି।
ଆଉ ଯୋଉ ବାଉଁଶରେ ବନ୍ଧା ହେଇଥିଲା ଗୁଡା ହେଇକି।
ହଁ।
ଗୁଡାଇ ଦିଅ, ଯେମିତି ଗୁଡେଇଥିଲା ସେ ଲରଡରେ ଛାତିକି ଡାଳ ଡାଳ ଗୁଡାକ ଗୋଟା ହାଣିଦେଲେ ମୁଁ ଏଇଟା ମେଘ ହେଇଛି ପିଟିବି।
ଧରୁନ ସେପଟରେ ସେଇ ଗଛଟା।
ଏଟା ଦି ଗଡ କରିଦେଲେ ସିନା ହବ।
ଦେଖନ୍ତୁ ଦିଦି ଯାଉଛନ୍ତି ଏଇନେ ସେପଟର କ'ଣ ସବୁ ପଡ଼ିଛି ଆମେ ତ ଦେଖିନଥିଲେ ଲୋ। ଏଠି ଅଳା କୋଳି ଗଛଟା ଧାପି ହେଇଛି ଲୋ ଦିଦି।
ଅଁଳା କୋଳି ଗଛ, ସାତ ଜାମୁକୋଳି
ଏ ହେ ଜାମୁରୁଳି ଗଛଟା ଭାଙ୍ଗି ଯାଇଛି।
ଆଉ କଦଳୀ ଗଛଟା।
ହଁ, କଦଳୀ ଗଛ ବି ଭାଙ୍ଗିଛି। ପବନ ଭିତରେ ପବନ ନା।
ଦେଖନ୍ତୁ, ଦିଦି ଝିଅ ଏଠି ଯାଉଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ସେପଟେ କ'ଣ କ'ଣ ସବୁ ଖସି ପଡ଼ିଛି।
ଗଛ ଆଡେ ପଡିଛି ବି।
ଏତେ ଜୋର ପବନ, ମା ଝିଅ ଦିଟା ବାଲ୍ଟି ଧରିକି ଚାଲୁଛନ୍ତି, ଏମିତି ପଡ଼ିଛି ମେଞ୍ଚେ କିଛି ଆଣିବେ। ଧର, ଜୁତା ଆଣିନୁ କିଲୋ ତୁ? ଦେଖିବା ଏପଟେ କ'ଣ ପଡ଼ିଛି। ସେଇ ପପିଆ ଗଛଟା କିନ୍ତୁ ପଡ଼ିଯାଇଥାନ୍ତା, ସେପଟରେ ନଥିଲା ଇଏଟା ପଡ଼ିଯାଇଥାନ୍ତା। ଏତେ ଜୋର ହେଲା, ମୋତେ ଲାଗିଲା ଆଜବେଷ୍ଟ ଉପୁଡ଼ିକି ବାହାରିଯିବ। ଦେଖନ୍ତୁ, ଆମ୍ବ ନା ପପିଆ ଲୋ? ଓହୋ, ମୁଁ ସେ ମୋତେ ଲାଗିଲା ମାନେ ପପିଆ ପଡ଼ିଛି ସେପଟର।
କେତେ ପପେୟା ସବୁ ଗଲା ଆମର ଏଥର।
ନିହାତି କେତେ 25 କେଜି କନ୍ତର ହବ ନା? 25-30 କେଜି କନ୍ତର ହବ।
ମୋର ଖାଲି ବାଲ୍ଟି, ମୋର ଖାଲି ବାଲ୍ଟି,
ଆମ ଦାଦା ଘରେ ଫୋନ କରିବା, ଆସି ନେଇଯିବେ। ଦାଦା କହିମି ଆସି ନେଇଯିବେ।
ମାଲୋ,
କିଛି ନାହିଁ। ମୁଁ ସେଠି ରଖିଦେଇକି ଆସେ ଲୋ।
ଆଉ ପଡ଼ିନାହିଁ ଆର ପଟରୁ ଆମ୍ବ।
ନା, ସେପଟେ ଆମ୍ବ ଖଣ୍ଟା କାଟି କିଛି କରୁଛୁ ନା
ହଁ,
ବଡ କରିବୁ। ସୁନୁ ଆସିବନି।
ଦେଖନ୍ତୁ, ଦିଦି ଏବାଟେ ପୁଣି ଛୋଟ ବାଲ୍ଟିରେ ଧରିକି ଯାଉଛନ୍ତି କୋଉଠି ଆମ୍ବ ଆଣିବା ପାଇଁ।
ହେଇଠି ଆହୁରି ପଡିଛି ହାୟ।
ସେପଟରେ ପଡ଼ିଛି ନା କ'ଣ। ବାତ୍ୟା ପରେ ଦେଖନ୍ତୁ କେମିତି ପରିସ୍ଥିତି ସବୁ ହେଇଛି ବିଲବାଡ଼ିର।
ସ୍କୁଲ ବାଡି।
ଆଜି ଏତେ ଜୋର ବର୍ଷା ପବନ ହେଲା, ତୋତେ କେତେ ଭଲ ଲାଗୁଛି? ଭଲ ଲାଗୁଛି ନା? କେତେ ଖୁସି ଲାଗୁଛି ଆଜି?
କିଛି ଲାଗୁନି।
କାହିଁକି ଲାଇନ୍ ନାହିଁ, ଆସିବନି ବୋଲି?
ନା।
ହଁ, ଲାଇନ୍ ତ ତାର ଛିଡ଼ି ଯାଇଛି, କାଲିକି ଆସିବ ଯାଇ, କାଲି ସଞ୍ଜବେଳୁ ଲାଇନ୍ ଆସିବ।
ନା ନା, ଆଉ ଆସିବନି, ତାର ଛିଡିଛି ମାନେ ଆଉ ଆସିବନି।
ଦେଖନ୍ତୁ, ସେପଟେ ଦିଦି ଯାଇକି ସେଠି ସବୁ ଆମ୍ବ ତୋଳୁଛନ୍ତି ସେଠି। ଦେଖନ୍ତୁ, ପପେୟା ଗଛ ବହୁତ ମାନେ ତା ପତ୍ର ମତ୍ର ଭାଙ୍ଗି ଯାଇଛି, ଖସି ପଡ଼ିଛି ସେ ପପେୟା।
ପଣସ ଖାଇଠି।
ପଣସଟା ଖସି ନାହିଁ। ଦିଦି ସେଠି ଆମ୍ବ ନେଇକି ଆସନ୍ତୁ, ଚାଲନ୍ତୁ ଯିବା ସେପଟେ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଦିଦି ସେଠି ଆମ୍ବ ତୋଳିକି ନେଇକି ଆଇଲେଣି। କେତେଟା ଆମ୍ବ ପଡ଼ିଥିଲା?
ପାଞ୍ଚଟା। ପବନଟା ସେପଟକୁ ଦେଇଛି ତ।
ସେପଟରେ ବହୁତ ଆମ୍ବ ପଡ଼ିଛି। ପବନଟା ସେଣିକି ଦେଲା ନା, ସେଣିକି ଉଡ଼େଇ ନେଲା ସବୁ। ପାଣି ସବୁ ଠିଆ ହେଇଗଲା ବିଲରେ। ଦେଖିବା, ଏତେ ବଡ଼ ବଡ଼ ଆମ୍ବ ପଡ଼ିଛି। ଚାଲନ୍ତୁ ଯିବା ସେପଟ, ଆହୁରି ଢେର ନୁଙ୍ଗୁରା ହେଇକି ପଡ଼ିଛି। ଦେଖନ୍ତୁ, ଆମ ବାପା ଏଠି କ'ଣ ନେଇକି ଆସୁଛନ୍ତି। ଦିଦି ପଳେଇଲେଣି, ଚାଲନ୍ତୁ। ଦିଟା ବାଲ୍ଟି ଧରି ଦିଦି ପଳେଇଲେଣି। ପଳେଇଲେ ଦିଦି।
ସାଙ୍ଗମାନେ ଦେଖନ୍ତୁ, ଏଠି ଦୀପା ସବୁ ପାଣି ଢାଳିକି ଖରକା ଫୁରକା କରୁଛି, ଦେଖଉଛି ଚାଲନ୍ତୁ। ଏଠି ସବୁ ପାଣି ଢାଳିକି ଆମର ଖରକା ଫୁରକା ହେଉଛି। ଆମର ତ ଟିକେ ନୁଙ୍ଗୁରା ପସନ୍ଦ ନୁହଁ। ଏ ସବୁ ପାଣି ଢଳା ହେଇକି ଖରକା ହେଉଛି। ଆମର ସୁନୁ ମା ଏଠି ବସିଛି। ଦେଖନ୍ତୁ କେତେ ମାତ୍ରାରେ ଆମର ଅମୃତଭଣ୍ଡା ସବୁ ଆଜି ସବୁ ଧୋଇ ଦିଆହବ। ସେ ଅମୃତଭଣ୍ଡା, ଯାହାର ଅମୃତଭଣ୍ଡା ଦରକାର ଆମ ଘରକୁ ଆସିବେ ନେଇଯିବେ। ଯେତିକି ମାତ୍ରାରେ ଅମୃତଭଣ୍ଡା
ଏଇ ଦେଖ ଏଇ।
ଏଠି ସବୁ ସଫାସଫି କରୁଛନ୍ତି। ଏଇଟା ସବୁ ଆମର ସବୁ ଧୁଆ ଧୋଇ ହେଲା ପରିଷ୍କାର।
ଏଇଟା ମୁଁ କୋଉ ମାନେ କୋଉ ଟାଇପରେ ପାଣିଟା ଉଠେଇବି ଦେଖିବା। ଏଟା ଯିବନି, ନାଳରେ ପାଣି ଯାଉନି ଏଥିରେ।
ବୁଦ୍ଧି।
ଦେଖିବା କେମିତି ସେ କେମିତି ଉଠେଇବି, କେମିତି ଉଠେଇବି।
ନାଳଟାରେ ପାଣି ଯାଉନି।
ଅଳିଆ ଉଠେଇବ ନାଇଁ।
ମୁଁ ଉଠଉଥିଲି ସେଠି ନା।
ଏଇଟା ପାଣି କେମିତି?
ଦେଖନ୍ତୁ।
ଲେମ୍ବୁ ଲୋ।
ଦେଖନ୍ତୁ, ପାହାଡ଼ିଆ ଝିଅର କେତେ ବୁଦ୍ଧି।
ବାହାର ପାଣି ଖୋଲା
ମୁଁ ଶିଖେଇଥିନି ଏ ବୁଦ୍ଧିଟା, ମୁଁ ଶିଖେଇଥିନି।
ନା, ମୁଁ ଏଇଟା ଫାଷ୍ଟ କରିଥିଲି ପାଣି ଯେତେବେଳେ ନବ।
ହଁ, ମୁଁ କରିଥିନି, ତୁମକୁ ତ ଦେଖିକି କରୁଛି।
ତୁମ କତିରୁ
ହୁଁ।
ତୁମର ତ ସବୁ ପାଣି ଏଇଠି ଛାଟୁଥିବ ଏକଦମ।
ହୁଁ, ସିଏ ମା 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 କରେ, ମା କରେ, ମୁଁ କରେନି।
ମୁଁ ପାଣି ଯିବା ପାଇଁ ତ ଘର କରିଛ, ଘର କରିଛ, ପାଣି ଯିବା ପାଇଁ ବାଟ ରଖିନ।
ବାଟ ନା ଭିତରେ ମାଟି ହେଇକି ପୁରି ଯାଇଛି।
ଏଇଠି ପାଣି ଯାଉନି ନା, ଘରକୁ ଆରାମସେ ପାଣି ପଶିଲା
ସେଠି ମୂଷା ଗାତ କରିଦେଇଛି ତ, ସେଥିପାଇଁ ଆଉ ଯାଉନି।
ଭିତରେ।
ହୁଁ।
କୋଉଠି ଅଛି ମୁଁ ମାରତେ ହବ।
ଦେଖନ୍ତୁ, ଏମିତି ମାତ୍ରାରେ ଆମେ ପାଣି କାଢ଼ିକି ସବୁ ସଫା କରାହେଉଛି। ସେଇଟା ସବୁ ପକା ସବୁ ସଫା ହେଇଗଲାଣି, ଧୁଆ ଧୁଇ ହେଇଗଲାଣି। ଏପଟରେ ସଫା ହେଇଗଲାଣି, ଆଉ ବାକି ଖାଲି ହାଲକା ବାରିଟା ରହିଛି।
ଛୋଟ ବାଲ୍ଟିରେ ଆସିକି ପାଣି।
ଦେଖନ୍ତୁ, ଏଠି ମା ଖରକା ଫରକା କରୁଛନ୍ତି, ବାପା ଏଠି କରୁଛନ୍ତି।
ସାଙ୍ଗମାନେ ଦେଖିଲେ ତ ଝଡ଼ ବର୍ଷା କେତେ ଜୋର ହେଲା।
ଆମର ସବୁ କରେଣ୍ଟ ତାର ହେଇଠି କ'ଣ ଟ୍ରାନ୍ସଫର୍ମର ଆସିଥିଲା ଯୋଉ ଘରକୁ, ମିଟର ସହ ଉପୁଡ଼ି ପଡ଼ିଛି ପୁରା।
ଆସିଛି ରସି ନେଇକି ବାନ୍ଧିବା ପାଇଁ।
ବାନ୍ଧିବା ପାଇଁ, ଯେହେତୁ ଭାଇ ଆଙ୍କେ ନାହାନ୍ତି, ଆମେ ବାନ୍ଧିବୁ।
ତାର ଛିଡ଼ି ଯାଇଛି।
ଆଉ ଛାତ ଉପରେ ଦେଖନ୍ତୁ ସବୁ ମାନେ କେମିତି ସବୁ ପଡ଼ିଛି। ଦେଖନ୍ତୁ, ମୁଁ ଦେଖାଉଛି। ଟାଲି ଫାଲି ଏଠି ସବୁ ଉପରେ ଥିଲା, ଖସିକି ଭାଙ୍ଗିକି ସବୁ ପଡ଼ିଛି। ଆଉ ସନ୍ଧ୍ୟା ହେଇ ଆସିଲାଣି। ଆମେ କହିଲୁ ମାନେ ଛାତ ଉପରକୁ ଯାଇ ତାରଟା ଏକଦମ ବାନ୍ଧି ନେବୁ। ଦିଦି ବି ଆସିଛନ୍ତି ବାନ୍ଧିବା ପାଇଁ। ମୁଁ ଧରିବି, ଦିଦି ବାନ୍ଧିବେ। ବହୁତ ଜୋରେ ଝଡ଼ ପବନ ହେଇଛି। ମୁଁ ଦେଖାଉଛି ତଳକୁ, ଛାତ ଉପରେ ଥାଇ ତଳକୁ ଦେଖାଉଛି କେମିତି କ'ଣ ହେଇଛି, କେତେ କେମିତି କ'ଣ ପରିସ୍ଥିତି ହେଇଛି। ଦେଖନ୍ତୁ ତଳର ଅବସ୍ଥା କେମିତି, ସବୁ ଗଛ ପତ୍ର ସବୁ ଭାଙ୍ଗି ରୁଜିକି ଏ ହେଇଛି ଦେଖନ୍ତୁ।
ତଳ ଖାଇ ଦେଇଛନ୍ତି ଆଣ୍ଟି। ହଁ।
ସାଙ୍ଗମାନେ, ସନ୍ଧ୍ୟା ତ ହେଇଗଲାଣି। ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି। ଆଉ ଦିଦି ତାଙ୍କର ସେପଟେ ଆଉ କ'ଣ କାମ ରହିଛି ସବୁ ସେ କରିବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ତ ପ୍ଲିଜ୍ ଆଜି ଭିଡ଼ିଓଟି ଏବେ ମୁଁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ଦିଦି କ'ଣ କହିବେ?
ନା, କିଛି କହିବାର ନାହିଁ। ଆପଣଙ୍କ ବହୁତ କାମ ବି ବାକି ଅଛି।
ବହୁତ କାମ ବି ବାକି ରହିଛି, ଚାଲନ୍ତୁ କରିବା।
ଆପଣଙ୍କ ଆଡ଼େ କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆପଣଙ୍କ କୌଣସି ଗଛ ଭାଙ୍ଗିଛି କି ନାହିଁ।
କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ଆମ ତ ଢେର ଗଛ ଭାଙ୍ଗିଛି, ଅମୃତଭଣ୍ଡା ଗଛ ଢେର ଭାଙ୍ଗିଗଲା, ଆମର ସବୁ ନଷ୍ଟ ହେଇଗଲା।
ଆମେ ଯାଇକି ଝୋଟି ଦେଇ ଆସିବୁ ଗଛ। ଯାହାର ଅମୃତଭଣ୍ଡା ଦରକାର, ପ୍ଲିଜ୍ ଆମ ଘରକୁ କାଲିକି ଦିଦି ପାର୍ସଲ କରି ପଠେଇଦେବେ।
କମେଣ୍ଟ କରିବେ ଆମ ଘରକୁ। ଆମ ଘରର ଆଡ୍ରେସ୍ ହେଲା କ'ଣ?
dipajyotilifestyle.com।
dipajyotilifestyle.com।
ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।